ଆମେରିକା ଯାହା କହିଛି, ଯଦି ତାହା କରାଯାଏ, ତାହେଲେ ୟାଙ୍କ ପାଖରେ ଆଉ କିଛି ରହିବନି ଏନର୍ଜି ସୋର୍ସ। ଗୋଟେ ରାଷ୍ଟ୍ରର ମୁଖ୍ୟ ଯେଉଁଭଳି ଅପଶବ୍ଦ ବ୍ୟବହାର କରି ସାରା ପୃଥିବୀକୁ ଚକିତ କରିଦେଲେ ଯେ ସେ ଗୋଟେ ରାଷ୍ଟ୍ରର ମୁଖ୍ୟ ହେବାର ଯୋଗ୍ୟତା ରଖିନାହାନ୍ତି। ବର୍ତ୍ତମାନ ରାତି 9ଟା ସୁଦ୍ଧା କେହି ଟ୍ରେନରେ ଯାତ୍ରା ନ କରିବା ପାଇଁ ଇସ୍ରାଏଲ ତରଫରୁ ଇରାନବାସୀକୁ ୱାର୍ଣ୍ଣିଂ ଦିଆଯାଇଛି। Trump is not acting like the real president of a country. Trump is acting like a warfare specialist. ଧ୍ୱଂସ କରିଦେବ, ଧ୍ୱଂସ କରିଦେବ। ଧ୍ୱଂସ କରିବାକୁ ହେଲେ ଗୋଟେ ରାଷ୍ଟ୍ରକୁ ନ୍ୟୁକ୍ଲିୟର ବମ୍ ଫୋପାଡ଼ିବାକୁ ପଡ଼ିବ। ନ୍ୟୁକ୍ଲିୟର ବମ୍ ଫୋପାଡ଼ି ପାରିବ ନାହିଁ। ଦେଖନ୍ତୁ, 28 ତାରିଖ ଫେବୃଆରୀରୁ ବର୍ତ୍ତମାନ ହେଲା ଏପ୍ରିଲ ଆଜି 7 ତାରିଖ। କେତେ ଦିନ ହେଲା? 31, 32, 7, 39 ଦିନ। 39 ଦିନ ଯୁଦ୍ଧରେ ଆମେ ଏପର୍ଯ୍ୟନ୍ତ ଯାହା ଦେଖୁଛେ, ଆମେରିକା ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଯେଉଁ ଅନ୍ୟାୟପୂର୍ଣ୍ଣ ଯୁଦ୍ଧଟା କଲେ, ସେ ଯୁଦ୍ଧରେ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ଏଠି ଇସ୍ରାଏଲର କେବଳ ଇଚ୍ଛା ପୂର୍ଣ୍ଣ ହେଉଛି। ଆମେରିକାର ସେଠି କ'ଣ ଅଛି? ଇରାନରେ ଆମେରିକାର କିଛି ନାହିଁ। ବିଶେଷ କରି ବହୁତ ପ୍ରଶ୍ନ ପଚରାଗଲାଣି, ୱାର୍ଲଡ ୱାଇଡ଼ ସେ କୋଶ୍ଚିନ୍ ହେଇଛି ଆମେରିକାରେ, ଟ୍ରମ୍ପର ବା ଆମେରିକାର କ'ଣ ସ୍ୱାର୍ଥ ଅଛି? ଆମେରିକାର କୌଣସି ସ୍ୱାର୍ଥ ନାହିଁ ବୋଲି ତା'ର ବଡ଼ ବଡ଼ ଅଫିସରମାନେ ରେଜିଗ୍ନେସନ୍ ଦେଇଛନ୍ତି। ତେଣୁ ଏଠି ଇସ୍ରାଏଲର ସ୍ୱାର୍ଥ ପୂରଣ କରିବା ପାଇଁ, 1 କୋଟି ଲୋକ ଇସ୍ରାଏଲର ଜନସଂଖ୍ୟାର ସ୍ୱାର୍ଥ ପୂରଣ କରିବା ପାଇଁ ଇରାନ ଭଳି ଏକ ବିରାଟ 9 କୋଟି ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଉପରେ ଏଇ 37 38 ଦିନ ଧରି ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଇରାନ ଏକୁଟିଆ ବହୁମୁଖୀ ଯୁଦ୍ଧ କରୁଛି। ଇସ୍ରାଏଲ ଆମେରିକା ମିଳିତ ଭାବରେ ଆକ୍ରମଣ କରୁଛନ୍ତି। ତାଙ୍କର ମିଶନକୁ ବାଣ୍ଟିକିରି ନେଇଛନ୍ତି। ତୁ ଏଇଟା ଉପରେ ଧ୍ୱଂସ କରିବୁ, ମୁଁ ଏଇଟା ଉପରେ ଧ୍ୱଂସ କରିବି। କିନ୍ତୁ ଏକୁଟିଆ ଇରାନ, ତା ପାଖରେ ଫାଇଟର ଜେଟ୍ ନାହିଁ, ତା ପାଖରେ ସାମୁଦ୍ରିକ ମାନେ ନୌସେନା ନାହିଁ, ଏୟାରଫୋର୍ସ ନାହିଁ। କେବଳ ତା ପାଖରେ ବଳ ହେଲା ମିସାଇଲ୍ ଆଉ ଡ୍ରୋନ୍। ଏଇ ମିସାଇଲ୍ ଆଉ ଡ୍ରୋନ୍ ଦ୍ୱାରା ସେ ଗୋଟେ ବହୁମୁଖୀ ସଂଗ୍ରାମରେ ବର୍ତ୍ତମାନ ଅଛି। ଇରାନ ଯେକୌଣସି ରାଷ୍ଟ୍ର ହେଉ, ସେ ତା'ର ସାର୍ବଭୌମତ୍ୱ ରକ୍ଷା କରିବା ତା'ର ଦାୟିତ୍ୱ। ଇରାନ ସେଇ କଥା କରୁଛି। ବାରମ୍ବାର ଯେଉଁ ଟ୍ରମ୍ପ ଧମକଉଛି, ଏଇଟା କରିବି, ସେଇଟା କରିବି, କାଲି ଅମୁକ କରିଦେବି, 2 ଦିନ ପରେ 48 ଘଣ୍ଟାରେ କରିବି, 5 ଦିନରେ କରିବି, 10 ଦିନରେ କରିବି, 8 ଦିନ ସରିଗଲା, 48 ଘଣ୍ଟା ଅଛି, 48 ଘଣ୍ଟାର ଆଉ 24 ଘଣ୍ଟା ତୁମକୁ ଏକ୍ସଟେନସନ୍ ଦେଲି। ଆ ଭିତରେ ଗୋଟେ ବ୍ରିଜ୍ ଡେ, ଗୋଟେ ପାୱାର ପ୍ଲାଣ୍ଟ ଡେ କରିକିରି ଗୋଟେ ବହୁତ ଗାଳିଗୁଲଜ ଶବ୍ଦ, ଗୋଟେ ରାଷ୍ଟ୍ରର ମୁଖ୍ୟ ଯେଉଁଭଳି ଅପଶବ୍ଦ ବ୍ୟବହାର କରି ସାରା ପୃଥିବୀକୁ ଚକିତ କରିଦେଲେ ଯେ ସେ ଗୋଟେ ରାଷ୍ଟ୍ରର ମୁଖ୍ୟ ହେବାର ଯୋଗ୍ୟତା ରଖିନାହାନ୍ତି। ତେଣୁ ବାଚାଳ ପାଗଳର କେବଳ ଆଚରଣ ଛଡ଼ା ଆଉ କିଛି ନାହିଁ। ଏଠି କଥା ରହିଲା, ଆଜି ଭାରତୀୟମାନେ ସେ କହୁଛନ୍ତି ଇଷ୍ଟର୍ଣ୍ଣ ଟାଇମ୍, ଇଷ୍ଟର୍ଣ୍ଣ ଟାଇମ୍ 8ଟା, 24 ଘଣ୍ଟା। ଗତକାଲି ରାତିରେ ସେ ପ୍ରେସ୍ ବାର୍ତ୍ତାରେ ସମସ୍ତଙ୍କୁ ଆଡ୍ରେସ୍ କରିଥିଲେ। ଏଇ 8ଟା ୱାର୍ଣ୍ଣିଂ ଭିତରେ ଗୋଟେ ଚାଲିଛି, ଯଦି ପାୱାର ପ୍ଲାଣ୍ଟ ଗୁଡ଼ାକ ସବୁ ନଷ୍ଟ କରାଯାଏ, ଆମେରିକା ଯାହା କହିଛି ଯଦି ତାହା କରାଯାଏ, ତାହେଲେ ୟାଙ୍କ ପାଖରେ ଆଉ କିଛି ରହିବନି ଏନର୍ଜି ସୋର୍ସ। ତାଙ୍କର ଯେଉଁ ମିସାଇଲ୍ ଫିସାଇଲ୍ ଫୋପାଡ଼ୁଛନ୍ତି, ଆଉ ଫୋପାଡ଼ି ପାରିବେ ନାହିଁ। ତେଣୁ ତା ପୂର୍ବରୁ ଇସ୍ରାଏଲ କ'ଣ କରୁଛି? ଯେତିକି ଶକ୍ତି ଲଗେଇ ଆଗରୁ ଲଢ଼ୁଥିଲା, ସରି, ଇରାନ, ବର୍ତ୍ତମାନ ବହୁତ କାଲିର ଚ୍ୟାଲେଞ୍ଜ ପରେ ସେ ଯେତେ ମାନେ ସମ୍ଭବ ତା'ର ଶକ୍ତି ସାମର୍ଥ୍ୟକୁ ଲଗେଇ ନେଇ ଇସ୍ରାଏଲ ଉପରେ, ମିଡିଲ୍ ଇଷ୍ଟ ଉପରେ ବୋମ୍ବାର୍ଡ଼ମେଣ୍ଟ ମାନେ ମିସାଇଲରେ କରିଚାଲିଛି। ଯଦି ପାୱାର ପ୍ଲାଣ୍ଟ ଗୁଡ଼ା ଧ୍ୱଂସ ହେଇଯିବ, ଆଉ ସେମାନେ କରିପାରିବେନି। ତାଙ୍କର ଯେଉଁ ର ମେଟେରିଆଲ୍, ସେ କାଟାକାଟି, ଯୋଡ଼ା ଯୋଡ଼ି, ଲୁହା, ଇଲେକ୍ଟ୍ରିସିଟି କନେକ୍ସନରେ ଯାହା ଯାହା ତାଙ୍କର ଅଛି, ଇଲେକ୍ଟ୍ରିକକୁ ନେଇକରି ଯେଉଁ ଯେଉଁ କାର୍ଯ୍ୟ କରାଯାଏ ବା ମିସାଇଲ୍ ବା ଡ୍ରୋନ୍ରେ ବ୍ୟବହାର କରାଯାଏ, ସେଗୁଡ଼ା ସବୁ ବନ୍ଦ ହେଇଯିବ। କମ୍ୟୁନିକେସନ୍କୁ ବନ୍ଦ କରିଦେବେ। ବ୍ରିଜ୍ ଗୁଡ଼ାକ ଉପରେ ବୋମ୍ବାର୍ଡ଼ମେଣ୍ଟ କଲେ ତାଙ୍କର ଯେଉଁ ସେମାନେ ସ୍ପେକୁଲେଟ୍ କରୁଛନ୍ତି ବା କୌଣସି ଅନ୍ୟାନ୍ୟ ବିଦେଶୀ ରାଷ୍ଟ୍ରରୁ କିଛି ଯୁଦ୍ଧାସ୍ତ୍ର ବା ଅନ୍ୟାନ୍ୟ ର ମେଟେରିଆଲ୍ସ ତାଙ୍କୁ ଯୋଗାଇ ଦିଆଯାଉଛି, ମିସାଇଲ୍ସରେ ଯେଉଁ ପାଉଡ଼ର ୟୁଜ୍ ହେଉଛି ସେଗୁଡ଼ାକ ଯୋଗା ହେଉଛି, ସେସବୁ କମ୍ୟୁନିକେସନ୍କୁ କଟ୍ ଅଫ୍ କରିଦେଲେ ଆଉ ଇରାନ ପାଖରେ କିଛି ନଥିବ। ତେଣୁ ଯୁଦ୍ଧର ନୀତି ଅନୁସାରେ ଯେତେବେଳେ ଗୋଟିଏ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ର ଉପରେ ଯୁଦ୍ଧ କରେ, ସେ କ'ଣ କରେ ନା ତା'ର ସୈନିକମାନଙ୍କୁ ହତାହତ କରେ, ତାଙ୍କର ଯୁଦ୍ଧ ଯେତେ ଏଷ୍ଟାବ୍ଲିଶମେଣ୍ଟକୁ ନଷ୍ଟ କରେ, ତାଙ୍କର ଯେତେ ସବୁ ଷ୍ଟକ୍ ୟାର୍ଡ଼ ଥାଏ ତାକୁ ଧ୍ୱଂସ କରେ, ତାଙ୍କର ଯେତେ ଷ୍ଟୋରେଜ୍ ଥାଏ ମାନେ ଆର୍ମ ଆମୁନେସନ୍ ତାକୁ ଧ୍ୱଂସ କରାଯାଏ। ସେକେଣ୍ଡ ଲାଇନ୍ରେ ତାଙ୍କର କମ୍ୟୁନିକେସନ୍ ଇତ୍ୟାଦି ଇତ୍ୟାଦିକୁ ଦେଖାଯାଏ କି ତାଙ୍କର ଯୋଗାଯୋଗକୁ ବିଚ୍ଛିନ୍ନ କରାଯାଏ। କିନ୍ତୁ ବର୍ତ୍ତମାନ 37 38 ଦିନ ପରେ ଯେତେବେଳେ ଗୋଟେ ଲାଷ୍ଟ ୱାର୍ଣ୍ଣିଂ ଦିଆଯାଉଛି, ସେ ଲାଷ୍ଟ ୱାର୍ଣ୍ଣିଂରେ ନିଶ୍ଚିନ୍ତ ଭାବରେ ସେ ଯାହା କହୁଛି ସେମିତି କରିବେ। ବର୍ତ୍ତମାନ ରାତି 9ଟା ସୁଦ୍ଧା କେହି ଟ୍ରେନ୍ରେ ଯାତ୍ରା ନ କରିବା ପାଇଁ ଇସ୍ରାଏଲ ତରଫରୁ ଇରାନବାସୀକୁ ୱାର୍ଣ୍ଣିଂ ଦିଆଯାଇଛି। କାହିଁକି ବିଗତ ଦିନରେ ଆମେ ଦେଖିଛୁ, ସେମାନେ ଦେଖିଲେ ଏମାନେ କେଉଁଠି ନେଟୱାର୍କ କରୁଛନ୍ତି, କେଉଁଠି କମ୍ୟୁନିକେସନ୍ କରୁଛନ୍ତି। ଗୋଟେ ଟ୍ରେନ୍ରେ ସେମାନେ ଦେଖିଲେ, ଇଣ୍ଟରସେପ୍ଟ କଲେ, ଗୋଟେ ମୋବାଇଲ ସେମାନେ ମୁଭ୍ କରୁଛି, ଅଲ୍ the time move କରୁଛି। ସେମାନେ ଗୋଟେ ଟ୍ରେନ୍ର ଗୋଟେ ବଗିକୁ ସେମାନେ ରନିଂ ଟ୍ରେନ୍କୁ ମଧ୍ୟ ଆଟାକ୍ ଇସ୍ରାଏଲ କରିଥିଲା। ତେଣୁ ଇଏ ଯେଉଁ 2 ଦିନ ତଳେ ତାଙ୍କର ଯେତେବେଳେ ପାଇଲଟ୍ ଖସି ପଡ଼ିଥିଲା ଇରାନରେ, ସେଠି ସେ ପାଇଲଟ୍କୁ ନେବା ପାଇଁ ହେଉ ବା ସେଇ ବାହାନାରେ ଗ୍ରାଉଣ୍ଡ ଅପରେସନ୍ କରିବା ହେଉ, ଏଇ ଯେଉଁ ଏକାବେଳେ 6ଟାରୁ 8ଟା ଖଣ୍ଡେ ତାଙ୍କର ଯୁଦ୍ଧ ଜାହାଜ, ହେଲିକପ୍ଟର N-10, ତାପରେ ତାଙ୍କର ସେଇଟା ହେଉଛି AC-130, ଏଗୁଡ଼ା ସବୁ ତାଙ୍କର ଟ୍ରାନ୍ସପୋର୍ଟ ବିମାନ, ଏଗୁଡ଼ା ସବୁ ଗଳି ପଡ଼ିଲା। ତେଣୁ ଆମେରିକା ବା ତା'ର ଲିଡ୍ କରୁଥିବା ରାଷ୍ଟ୍ରପତି ଟ୍ରମ୍ପ, ସେ ବର୍ତ୍ତମାନ ଜର୍ଜରିତ ହୋଇଯାଇଛି, ଗୋଟେ କ'ଣ ଗୋଟେ ମୁଁ କରିବି। ଏପଟେ କାଲି ପ୍ରେସ୍ ବାର୍ତ୍ତାରେ ମଧ୍ୟ ସେ କହିଛନ୍ତି, ମୁଁ କରିବାକୁ ଚାହୁଁନି, କରିବାକୁ ଚାହୁଁନି ବି ଗୋଟେ ସେଣ୍ଟେନ୍ସ ଅଛି, "I don't want to do." ତାପରେ ସେ କରୁଛି। ସେ ଯେଉଁ ସବୁ କରୁଛି, ଏଗୁଡ଼ା ସବୁ ହେଉଛି ପ୍ରମ୍ପଟିଂ ଅଫ୍ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ନେତନ୍ୟାହୁ। ନେତନ୍ୟାହୁ ତାରି ନିଜ ସ୍ୱାର୍ଥ ସାଧନ କରିବା ପାଇଁ ଟ୍ରମ୍ପକୁ ଯେଉଁଭଳି ଭାବ ରାସ୍ତାରେ ନେଉଛି, ସେଥିପାଇଁ ଆମେରିକାବାସୀ କହୁଛନ୍ତି, "What is the benefit of America? ଆମେରିକାର ଏଥିରେ ଲାଭ କ'ଣ?" ସେ କଥା ଟ୍ରମ୍ପ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ବେଞ୍ଜାମିନ୍ ନେତନ୍ୟାହୁର ପ୍ରରୋଚନାରେ, ପ୍ରମ୍ପଟିଂରେ, ପ୍ରମୋସନରେ ଏସବୁ ଜିନିଷ ହେଉଛି। ତେଣୁ ଇରାନ ଉପରେ ଯଦି ସେମାନେ ଆକ୍ରମଣ କରିବେ ଆଜି, ଅସମ୍ଭବ ନୁହେଁ। ତେଣୁ ଇଏ ଟ୍ରମ୍ପର ଯେଉଁ ଗେମ୍, ଏ ଟ୍ରମ୍ପ ହେଉଛି ଗୋଟେ ମାନେ Trump is not acting like the real president of a country. Trump is acting like a warfare specialist. Warfare ଟେକ୍ନିକ୍ରେ ଡିସିପ୍ସନ୍ ହେଉଛି ଗୋଟେ ମେଥଡ଼, ଗୋଟେ ଟେକ୍ନିକ୍। ଡିସିପ୍ସନ୍ ମାନେ ତୁମେ ଅନ୍ୟକୁ, ଶତ୍ରୁ ପକ୍ଷକୁ ତୁମେ ତାଙ୍କୁ ଧୋକା ଦେବା। Deception, jamming, confusion, seduction, distraction, manipulation, simulation, imitation, ଏଗୁଡ଼ା ହେଉଛି ସବୁ ଟର୍ମ। ଏଇଟା ୱାରଫେୟାରର ଟର୍ମିନୋଲୋଜି, ଟେକ୍ନିକ୍ସ। ତେଣୁ ସେ ଡିସିପ୍ସନ୍ ଟେକ୍ନିକ୍ସ ୟୁଜ୍ କରୁଛି। ଏସ୍, ତାପରେ କହୁଛି ନୋ, ପୁଣି କେବେ କହୁଛି ନୋ, ପୁଣି କହୁଛି ଏସ୍, ପୁଣି ବେଳେବେଳେ କହୁଛି ଏସ୍ ଏସ୍, ତାପରେ ନୋ, ତାପରେ ନୋ ନୋ ଏସ୍, ତାପରେ yes no yes no yes no, ତାପରେ ତାର ଏଇଭଳି ଭାବରେ ତାର ଯେଉଁ ଫେଜ୍ ୱାଇଜ୍ ତାର techniques, deception techniques is like that. ତେଣୁ ଯେତେବେଳେ ସେ କହୁଛି ମୁଁ କରିବି, 24 ଘଣ୍ଟା ପରେ ପୁଣି କହୁଛି ନା, I don't want to do, I don't want to destroy, I don't want to any destruction. ସେମାନେ 100 ବର୍ଷ ପଛକୁ ପଳାଇବେ, 20 ବର୍ଷ ପଛକୁ ପଳାଇବେ। ତାର ଯେଉଁ ନାଟକୀୟ ଢଙ୍ଗରଙ୍ଗ ସେ କରୁଛି, ତାକୁ କେହି ପସନ୍ଦ କରୁନାହାନ୍ତି। ବଟ୍ ସେଇଟା ଅଲରେଡ଼ି ଅନ୍। ଯେଉଁଟା ସେ କରିବା ପାଇଁ କହିଛି ରାତି 8ଟାରେ, ସେଇଟା ଅନ୍। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଇରାନ ବର୍ତ୍ତମାନ ଯେଉଁ ପାୱାର ପ୍ଲାଣ୍ଟଟା ଅଛି ତେହରାନରେ, ଯେଉଁଗୁଟାକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ତାଙ୍କର ସବୁ ମାନେ ନ୍ୟାଚୁରାଲ୍ ଗ୍ୟାସ୍ର ପାୱାର ପ୍ଲାଣ୍ଟ ବହୁତ ଅଛି। ନ୍ୟୁକ୍ଲିୟରର ପାୱାର ପ୍ଲାଣ୍ଟ ହେଉଛି ଗୋଟେ ବା ଦୁଇଟା। ଯେଉଁ ଗୋଟେ ଅଛି ମେଜର, ସେଇଟାକୁ ଧ୍ୱଂସ କଲେ। ତାକୁ ଘେରିଛନ୍ତି ବର୍ତ୍ତମାନ ହ୍ୟୁମାନ୍ ଚେନ୍ରେ। ତାକୁ ଇରାନର ଲୋକମାନଙ୍କୁ ତାଙ୍କର ଯିଏ ଅଛନ୍ତି ମନ୍ତ୍ରୀ ଜଣେ, କେହି ଜଣେ ମିନିଷ୍ଟର, ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ତୁମେମାନେ ସମସ୍ତେ ରାଷ୍ଟ୍ରକୁ ବଞ୍ଚାଇବା ପାଇଁ ଆସ। କାହିଁକିନା ଏଇଟା ପବ୍ଲିକ୍ ୟୁଟିଲିଟି, ଏଇଟା ଗୋଟେ ଜନସାଧାରଣଙ୍କ ବ୍ୟବହାର କରିବା ପାଇଁ ପାୱାର ଏନର୍ଜି ସୋର୍ସ। ତ ତାକୁ ଡେଷ୍ଟ୍ରୟ କଲେ ଲୋକମାନେ ଯେତେବେଳେ ହ୍ୟୁମାନ୍ ଚେନ୍ରେ ବସିବେ, ଯଦି ତା ଉପରେ ଆକ୍ରମଣ କରାଯାଏ, ତାହେଲେ ସେଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଆଟେନସନ୍ ଡ୍ର କରିବ। ଆଉ ଇଣ୍ଟରନ୍ୟାସନାଲ୍ ଆଟେନସନ୍ ଡ୍ର କଲେ ହେବ ବା କ'ଣ? ଇଣ୍ଟରନ୍ୟାସନାଲ୍ରେ ଅଛି କିଏ? ନାଟୋ ଫୋର୍ସ ମନା କରିଦେଲା ପରେ ନାଟୋ ଫୋର୍ସ ବର୍ତ୍ତମାନ କିଛି କରିପାରିବେନି। ନାଟୋ ଫୋର୍ସକୁ ଡାକିଲେ ଆସ, ସେ ମନା କରିଦେଲେ। ବର୍ତ୍ତମାନ ସେମାନେ ବା କି ପ୍ରୋସେସ୍ ଆଉ ପକାଇବେ? ଚାଇନା କ'ଣ କରିବ? ସେ ଚାଇନା ଭିତରିଆ କ'ଣ ଦେଉଛି, ସେଇଟା ଯାହା ଆମେ ଶୁଣୁଛେ, ଆପଣ ଶୁଣୁଛନ୍ତି, ସ୍ପେକୁଲେସନ୍ ହେଉଛି, ଆମେରିକା କ୍ଲେମ୍ କରୁଛି ଚାଇନା ତାକୁ ଅମୁକ ଦେଉଛି, ରଷିଆ ତାକୁ ରିଅଲ୍ ଟାଇମ୍ ପିକ୍ଚର ଦେଉଛି, ଲୋକେସନ୍ ଦେଉଛି। ଏଇ କଥା ଗୁଡ଼ିକ ସବୁ ସ୍ପେକୁଲେସନ୍ରେ ଆସୁଛି। ସେମାନେ ବି ନିରବରେ ଅଛନ୍ତି। ରଷିଆ ୟୁକ୍ରେନ୍ ସାଙ୍ଗରେ ବ୍ୟସ୍ତ ଅଛି, ଚାଇନା ତାଇୱାନ ପାଇଁ ବ୍ୟସ୍ତ ଅଛି, ଭାରତ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ପାଇଁ ବ୍ୟସ୍ତ ଅଛି। ଯେ ଯାହା କାମରେ ଯିଏ ବ୍ୟସ୍ତ ଅଛନ୍ତି। ପୃଥିବୀରେ କେହି କାହା କଥା ଆଉ ଭାବିପାରୁନାହାନ୍ତି। ଯିଏ ଯାହା ସାଙ୍ଗରେ ଦୋସ୍ତି କରିଛି, ଯାହା ସମ୍ପର୍କ ରଖିଛି, ସବୁ ନିଜର ଇଣ୍ଟରେଷ୍ଟରେ ଅଛି। କେଉଁ ରାଷ୍ଟ୍ରର କ'ଣ ସ୍ୱାର୍ଥ ଅଛି, ସେ ସେହି ହିସାବରେ ଦୋସ୍ତି କରିଛି। ଦୋସ୍ତିର ଯଦି କେମିଷ୍ଟ୍ରି ଆପଣ ଦେଖିବେ, ଭାରତ ପାକିସ୍ତାନର ଶତ୍ରୁ, ପାକିସ୍ତାନ ସାଙ୍ଗରେ ଆମେରିକାର ଦୋସ୍ତି। ଭାରତର ଚାଇନା ସାଙ୍ଗରେ ସମ୍ପର୍କ ନାହିଁ, ରଷିଆ ସାଙ୍ଗରେ ସମ୍ପର୍କ, ରଷିଆ ସାଙ୍ଗରେ ଚାଇନାର ଦୋସ୍ତି। ତେଣୁ ଇଏ ପ୍ରକାର କେମିଷ୍ଟ୍ରି ଯେଉଁ ଅଛି, ଏ କେମିଷ୍ଟ୍ରିରେ ସମସ୍ତେ ବର୍ତ୍ତମାନ ଏମିତି ଅଛନ୍ତି, ମୋର କ'ଣ ଲାଭ ହେବ, ମୁଁ ସେଇଠି ଯାହା କରିବି, ମୋର ଯଦି ଲାଭ କିଛି ନାହିଁ, ମୋର କିଛି କରିବାର ନାହିଁ। ତେଣୁ ରାଷ୍ଟ୍ର ସମୂହ ଯଦି ସମସ୍ତେ ଜାଣିବେ, ଗୋଟେ ପାୱାର ପ୍ଲାଣ୍ଟ ପାଖରେ ଇରାନର ଲକ୍ଷ ଲକ୍ଷ ଲୋକ ତାକୁ ଘେରିକିରି ସାଧାରଣ ଲୋକ ବସିବେ, ସେଠି ଯେ ଆମେରିକା ଆକ୍ରମଣ କରିବନି, ମାରିବନି, ଆଉ ମାରିଦେଲେ ତାକୁ ପୃଥିବୀ ପୃଷ୍ଠରେ ସମସ୍ତ ରାଷ୍ଟ୍ର ନିନ୍ଦା କରିବେ, ଜାତିସଂଘ ତାକୁ ନିନ୍ଦା କରିବ, ସେଇଟା କେତେ ଦୂର ସମ୍ଭବ ସମୟ କହିବ। ଦ୍ୱିତୀୟ, ଧ୍ୱଂସ କରିଦେବ, ଧ୍ୱଂସ କରିଦେବ। ଧ୍ୱଂସ କରିବାକୁ ହେଲେ ଗୋଟେ ରାଷ୍ଟ୍ରକୁ ନ୍ୟୁକ୍ଲିୟର ବମ୍ ଫୋପାଡ଼ିବାକୁ ପଡ଼ିବ। ନ୍ୟୁକ୍ଲିୟର ବମ୍ ଫୋପାଡ଼ି ପାରିବ ନାହିଁ ଆମେରିକା, ଇଭିନ୍ ଇସ୍ରାଏଲ ଫୋପାଡ଼ି ପାରିବେ ନାହିଁ। ଆଉ କ'ଣ ଫୋପାଡ଼ିବେ? ଫୋପାଡ଼ି ପାରିବେ ନାହିଁ, କଣ୍ଡିସନରେ ଅଛି। ନ୍ୟୁକ୍ଲିୟର ଜାପାନ ଉପରେ ଥରେ ଫୋପାଡ଼ିଥିଲା, ଦ୍ୱିତୀୟ ଥର ଫୋପାଡ଼ି ଦେଲେ ଯେଉଁ ନ୍ୟୁକ୍ଲିୟର ଅଣୁଅସ୍ତ୍ରକୁ ବା ପରମାଣୁ ଅସ୍ତ୍ରକୁ ତୁମେ କାଢ଼ିବା ପାଇଁ ବା ନ ରଖିବା ପାଇଁ ଇରାନ ଉପରେ ଯୁଦ୍ଧ କରୁଛ, ଆଜି ତୁମେ ଯେତେବେଳେ ସେଇ କାମଟା କରିଦେବ, ତୁମର କ'ଣ ପରିଚୟ ରହିବ ପୃଥିବୀରେ? ତୁମେ ପରା କହୁଛ ଇରାନ ଆଣବିକ ଅସ୍ତ୍ର ରଖିପାରିବ ନାହିଁ, ରଖିଲେ ସେମାନେ ସବୁ ପଶୁ ଜାନୁଆର, ସେମାନେ ବ୍ୟବହାର କରି ଜାଣିନାହାନ୍ତି। ସିଏ ଯେତେବେଳେ କରିପାରିବେ ନାହିଁ ବୋଲି ତା ଉପରେ ତୁମେ ରଖିଛ ମାନେ ରେଷ୍ଟ୍ରିକ୍ସନ୍ସ, ତୁମେ କେମିତି ସେଇଟା କରିବ? ତୁମେ ବି କରିପାରିବନି। ଆଉ ରହିଲା କ'ଣ, mother of all bomb GBU 43, ତାକୁ ଯଦି ପକାଇବେ, ସେଟା ନନ୍ ନ୍ୟୁକ୍ଲିୟର ବମ୍, ତାକୁ ଯଦି ପକାଇବେ, 10,000 ଟନ୍ର ବମ୍ଟା ଫୋପାଡ଼ିବେ, ତାର ଡେଷ୍ଟ୍ରକ୍ସନ୍ ରହିବ 50 କିଲୋମିଟର ଭିତରେ। 50 କିଲୋମିଟର ଭିତରେ ସେ କିଛି ରଖିବନି, ଧ୍ୱଂସ କରିବ। ତାପରେ ତାର ଲେୟାର ୱାଇଜ୍ ଅଲଗା ଅଲଗା ଲେୟାରରେ ଘର ଦ୍ୱାର ଗୁଡ଼ାକ ଯିଏ ତ ଡେଷ୍ଟ୍ରୟ ହେଇଯିବ, ଧ୍ୱଂସ ହେଇଯିବ। ଆଉ ଯେଉଁଗୁଡ଼ାକ ମାନେ ସମ୍ପୂର୍ଣ୍ଣ ଡେଷ୍ଟ୍ରକ୍ସନ୍ ହେବନି, ସେ ବିଭିନ୍ନ ଲେୟାରରେ କାହାର ଘରର ଛାତ ଫାଟିଯିବ, କାଚ ଫାଟିଯିବ, ଝରକା ଫାଟିଯିବ, ସବୁ ଏମିତି ଏମିତି ହିଁ ଯିବ। ସେଠୁ କେଇଟା ବମ୍ ଫୋପାଡ଼ିବ? ଯଦି ସେ 5-10ଟା ବମ୍ ଫୋପାଡ଼ି ଦେବ, ସେମିତି 50 କିଲୋମିଟର ଇଣ୍ଟୁ 10 ଲାଖ 500 kilometre area, square kilometre area ଧ୍ୱଂସ ହେଇଯିବ। ତେଣୁ ଅସମ୍ଭବ ନୁହେଁ। ଯେତେବେଳେ ଗୋଟେ ଚ୍ୟାଲେଞ୍ଜ ଗୋଟେ ସୁପର ପାୱାର ଦେଇଛି, ଆମେ ତାକୁ ମନା କରିବା ନାହିଁ। ୟେସ୍ ନୋର ଗେମ୍ ଭିତରେ ୟେସ୍ ଅଛି, ନୋ ବି ଅଛି। ସେ ନୋଟା ବି ଏକ୍ସଟେନସନ୍ରେ ଚାଲିଛି, ତାପରେ ଯୁଦ୍ଧ ଚାଲିଛି। କେଉଁ ଦିନ ତ ଯୁଦ୍ଧ ବନ୍ଦ ନାହିଁ, ଯୁଦ୍ଧ ବିରତି ଏପର୍ଯ୍ୟନ୍ତ ହେଇନାହିଁ। ଇସ୍ରାଏଲ ଉପରେ, ଇରାନ ଉପରେ ମାନେ ଫୋପାଡ଼ୁଛନ୍ତି, ଇରାନ କାଉଣ୍ଟର ଆଟାକ୍ କରୁଛି। ଇରାନ କେବେ ଆଗତଲା ଆକ୍ରମଣ କରୁନାହିଁ। ଇରାନ ମଧ୍ୟ କହିଛି, ଯଦି ମୋର ପାୱାର ପ୍ଲାଣ୍ଟକୁ ତୁମେ ଧ୍ୱଂସ କରିବ, ତାହେଲେ ମିଡିଲ୍ ଇଷ୍ଟରେ ଯେତେ ତୁମର ସବୁ ଲୁଣି ପାଣିରୁ ମଧୁରୀ ପାଣି ତୁମେ ତିଆରି କରୁଛ, ପିଉଛ, ସବୁଗୁଡ଼ା ଧ୍ୱଂସ କରିଦେବି। କ'ଣ ହେବ? 8ଟା ବ୍ରିଜ୍ ମିଡିଲ୍ ଇଷ୍ଟରେ ଟାର୍ଗେଟ୍ ଫିକ୍ସ କରିଛି ଇରାନ, ସେ ଧ୍ୱଂସ କରିବ, କ'ଣ ହେବ? ହେଲେ ଆମେରିକା ଧ୍ୱଂସ କରିଦେଲା ପରେ ମନେ କରନ୍ତୁ ଗୋଟେ ମେଜର ଆଟାକ୍ ଆଜି ସନ୍ଧ୍ୟାରେ ହେବ, ରାତିରେ ହେବ, ତା ଦେହରେ ଯଦି ମିସାଇଲ୍ ଯେଉଁ ଫୋପାଡ଼ୁଛି, ଏଇ ଯେଉଁ ବାଲିଷ୍ଟିକ୍ ମିସାଇଲ୍ସ ଇରାନ, ତାର ଯଦି ସମ୍ପୂର୍ଣ୍ଣ ଶକ୍ତି ନଷ୍ଟ ହେଇଯିବ, ତାହେଲେ ହୁଏତ ଆମେ କହିବା ଆମେରିକାର ଏଠି ବାଜିମାତ ହେଇଗଲା ଆଉ ଇରାନ ସମ୍ପୂର୍ଣ୍ଣ ଭାବରେ ହାରିଗଲା। କିନ୍ତୁ ଯଦି ତାର ବାଲିଷ୍ଟିକ୍ ମିସାଇଲ୍ ପାୱାର ଧ୍ୱଂସ ନ ହେଲା, ସେ ତ ଆହୁରି ଖତରନାକ ହେଇଯିବ। ଆମେରିକା ପୁଣି ହାରିଲା। ଆମେରିକା ତ ବାରମ୍ବାର ହାରୁଛି, ସବୁଦିନ କହିଲା ମୁଁ ଜିତିଗଲି, ୱାର୍ ଜିତିଗଲି, ଆମେ ଅମୁକ କରିଦେଲୁ, ନାଟୋ ଆମକୁ ସାହାଯ୍ୟ କର, ତୁମର ସାହାଯ୍ୟ ଦରକାର ନାହିଁ। ତାର ଇଏ ସବୁ ଢଙ୍ଗ ରଙ୍ଗ ସମସ୍ତେ ଜାଣିସାରିଲେଣି। ତେଣୁ ଆପଣଙ୍କ ପ୍ରଶ୍ନରେ ଆଜି ଯେଉଁ ଚେତାବନୀ ଦିଆଯାଇଛି, ସମୟ ବର୍ତ୍ତମାନ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି। ଗତକାଲି କାଉଣ୍ଟ ଡାଉନ୍ ହେଉଥିଲା, ସେ 24 ଘଣ୍ଟା ପରଦିନ 24 ଘଣ୍ଟା ଏକ୍ସଟେଣ୍ଡ କଲା। ସେ 24 ଘଣ୍ଟା ବର୍ତ୍ତମାନ ସରି ସରି ଆସୁଛି। ତା ଭିତରେ ଫୋପାଡ଼ି ଫୋପାଡ଼ି ଆଉ କ'ଣ ଫୋପାଡ଼ିବ? ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ତ ଧ୍ୱଂସ ହେଇଗଲାଣି, ଆଉ କ'ଣଟା ଅଛି? Power plant, bridge, power plant, bridge ଗଲେ ଗଲା, ଆଉ କ'ଣ? ଏଇଆ ଯେଉଁ ହ୍ୟୁମାନ୍ ଚେନ୍ ବନେଇଛନ୍ତି ବର୍ତ୍ତମାନ, ତା ଉପରେ ଆଉ ଆମେରିକା ଆକ୍ରମଣ କରିପାରିବ ନାହିଁ।
ଇରାନ ଯଦି ବଞ୍ଚିବାକୁ ଚାହିଁବ କିମ୍ବା ଷ୍ଟ୍ରାଇକ୍ ରଖିବା ପାଇଁ ଚାହିଁବ, ତାହେଲେ ହ୍ୟୁମାନ୍ ଚେନ୍ଟା ହିଁ ତାକୁ ସାହାଯ୍ୟ କରିବ।
ହ୍ୟୁମାନ୍ ଚେନ୍ ଅଲରେଡ଼ି ବସି ସାରିଲେଣି। ହ୍ୟୁମାନ୍ ଚେନ୍, ତାଙ୍କର ଜଣେ ସୁନ୍ଦର ବାଦ୍ୟକାର, ମ୍ୟୁଜିକ୍ ପ୍ଲେୟାର, ସେ ବର୍ତ୍ତମାନ ତାର ମ୍ୟୁଜିକ୍ ବଜାଇବା ଆରମ୍ଭ କରିସାରିଲାଣି। ସେଠି ଆମେ ଟେଲିଭିଜନରେ ଦେଖୁଛୁ, କହୁଛି ଆମେ ଏଠି ବସିଲୁ, କ'ଣ କରୁଛ? ତା ରାଷ୍ଟ୍ର ସେ କେଉଁ ସଙ୍ଗୀତ ବଜାଉଛି ଆମେ ତ ଜାଣିନୁ। ତାର ରାଷ୍ଟ୍ର ସଙ୍ଗୀତ ବଜାଉଛି କି ତା ଦେଶପ୍ରେମ ସଙ୍ଗୀତ ବଜାଉଛି, ସେ ଲୋକମାନଙ୍କୁ ପ୍ରେରିତ କରୁଛି, ଆସ ଦେଶପ୍ରେମ ବହ୍ନିରେ ସମସ୍ତେ ଆସ, ଆମ ଦେଶକୁ ରକ୍ଷା କରିବା, ସେ କ'ଣ କରୁଛନ୍ତି? ବଟ୍ ସେ ହ୍ୟୁମାନ୍ ଚେନ୍ ତ ବନିବାଟା ସତ୍ୟ, ଆଉ ତାକୁ ଘେରିକିରି ରହିବାଟା ସତ୍ୟ। ତା ଉପରେ ଯଦି ଆମେରିକା ଫୋପାଡ଼ିବ କୌଣସି ପ୍ରକାର ନନ୍ ନ୍ୟୁକ୍ଲିୟର ବମ୍ ଫୋପାଡ଼ୁ କି କ'ଣ କରୁ, ଡେଷ୍ଟ୍ରକ୍ସନ୍ ପାଇଁ ଆସୁଛି ଯଦି, ତାହେଲେ ରାଷ୍ଟ୍ରରେ ତାକୁ ନିନ୍ଦା ବହୁତ ହେବ। ଆମେରିକା ବ୍ୟାକଫୁଟ୍କୁ ଯିବ, ଆମେରିକାର ନାଁ ବଦନାମ ହେବ। ଆମେରିକାର ନାଁ ବଦନାମ କରିବା ପଛରେ ଟ୍ରମ୍ପ ହିଁ ଦାୟୀ ରହିବ।
ତେବେ ସାର୍, ଯଦି 8ଟା ପରେ ଆମେରିକା କିଛି ଆକ୍ସନ୍ ନେଲା, ତାହେଲେ କିଛି ବଡ଼ ଧରଣର ଆକ୍ସନ୍ ହେଇପାରେ କି?
ବଡ଼ ଧରଣର ଆକ୍ସନ୍ ମାନେ GBU 43 nuclear bomb ଫୋପାଡ଼ି ପାରିବ ନାହିଁ କେବେ ବି। ସେଇ GBU 43 10,000 ର କେଜିର, ତାକୁ ଯେତେବେଳେ ସେ ଫୋପାଡ଼ିବ, ସେ ବିରାଟ ଆକାର ଧ୍ୱଂସ କରିବ। ସେଠି ଆଉ କେହି କହିବେନି ଯେ ମାନେ ଆଣବିକ ଅସ୍ତ୍ର ଫୋପଡ଼ା ହେଲା। ସେଇଟା ଅଣଆଣବିକ ଅସ୍ତ୍ର। ସେ ଅଣଆଣବିକ ଅସ୍ତ୍ର ଫୋପାଡ଼ିଲେ ବି ଅନେକ ଲୋକ ମରିଯିବେ, ହତାହତ ହେଇଯିବେ। 50 କିଲୋମିଟର ରେଡ଼ିୟସ୍ ଭିତରେ କେତେ ଲୋକ ଥିବେ, ଘର ଦ୍ୱାର ଥିବ। ଅର୍ବାନ୍ ଏରିଆରେ ଯଦି ଫୋପାଡ଼ି ଦେଲା, ତେହେରାନ ତ କ୍ୟାପିଟାଲ ନା, ତେହେରାନର ପାୱାର ପ୍ଲାଣ୍ଟ ନା, ସେଇଠି ଯଦି ଫୋପାଡ଼ି ଦେବ ତ ଲୋକ ମରିଯିବେ, ହତାହତ ହେଇଯିବେ, ହଜାର ହଜାର ଲୋକ ମରିଯିବେ। ସେଇଟା କାଲି ସକାଳ ବେଳକୁ, କାଲି ସନ୍ଧ୍ୟାବେଳ, ସକାଳୁ ସନ୍ଧ୍ୟା ଭିତରେ ଏ ପୃଥିବୀରେ ଗୋଟେ ତେହେଲକା ହେଇଯାଇଥିବ ଯେ ଆମେରିକା ଏଇଭଳି ଏକ ମାନେ ଷ୍ଟେପ୍ ନେଲା, ଯେଉଁ ଷ୍ଟେପ୍ରେ ହଜାର ହଜାର ଲୋକ ଇରାନର ମରିଗଲେ। ତେଣୁ ଇଏ ଯାହା ବି ହେଉ, ଯୁଦ୍ଧ କେବେ ବି କୌଣସି ସମସ୍ୟାର ସମାଧାନ ନୁହେଁ।
ଶାନ୍ତିରେ ରହିବା ପାଇଁ ଆମେ କ'ଣ କ'ଣ ନ କରୁଛେ।
ସାର୍, ଏମିତି ଇତିହାସରେ କେବେ ଆପଣ ଦେଖିଛନ୍ତି ଯେଉଁ ଯୁଦ୍ଧ ହେଇଛି, ଏପରି ଧମକ ଦେଇକି ଗୋଟେ ଯୁଦ୍ଧକୁ ବନ୍ଦ କରାଇବାର?
ନାଇଁ, ଏସବୁ ଦେଖନ୍ତୁ, ଆମେ ପାକିସ୍ତାନ ସାଙ୍ଗରେ ଆମର ଗୋଟେ କେତେ 36 ଘଣ୍ଟିଆ ଯୁଦ୍ଧ ଗୋଟେ ହେଲା ଅପରେସନ୍ ସିନ୍ଦୁର ଭିତରେ। କେତେ ସଂକ୍ଷିପ୍ତ ଅବଜେକ୍ଟିଭ, ଭାରତ ପୁରା ଅବଜେକ୍ଟିଭଲି ଷ୍ଟ୍ରାଇକ୍ କଲା। ଟେରରିଷ୍ଟ ଆଡ୍ଡା ଗୁଡ଼ାକୁ ନୋଟେଡ଼ ଆସିଲା, ଇନପୁଟ୍ ଆସିଲା, ଆମର ଯିଏ ବି ଏଜେନ୍ସି ଅଛନ୍ତି ସେ ସବୁ ଇନପୁଟ୍ ଦେଲେ। ଏକୁରେଟ୍ ଇନଫର୍ମେସନ୍ ଉପରେ ଆମେ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରୁଥିଲେ। ଆମେ କୌଣସି ଜନସାଧାରଣ ଲୋକଙ୍କୁ ମାରୁନଥିଲେ। ତାପରେ ଆମେ ପାକିସ୍ତାନ ଅଯଥା ବୁଝି ନପାରି ଆମ ଉପରେ ଆକ୍ରମଣ କରିବାରୁ ଆମେ ତା'ର ଏୟାରଫୋର୍ସ ଆଡ୍ଡା, ମିଲିଟାରୀ ଆଡ୍ଡାକୁ ଧ୍ୱଂସ କଲେ। ସେ ଯାଉ ଖୁବ୍ କମ୍ ସମୟ ଭିତରେ ତାକୁ ସ୍ଥଗିତ କଲା। ଯୁଦ୍ଧଟା କଣ୍ଟିନ୍ୟୁଟି କଲେ ସମସ୍ତଙ୍କର କ୍ଷତି, ବହୁତ କ୍ଷତି ହେଲେ ପାକିସ୍ତାନ ଭାରତର ଯୁଦ୍ଧରେ କିଛି ସେମିତି ବିରାଟ ପୃଥିବୀକୁ କ୍ଷତି ହେଇନଥାନ୍ତା, ଦୁଇ ଦେଶ ଯାହା ଭୋଗିଥାନ୍ତେ। କିନ୍ତୁ ମିଡଲ୍ ଇଷ୍ଟ ଇରାନ ଯୁଦ୍ଧରେ ସମ୍ପୂର୍ଣ୍ଣ ଏନର୍ଜି ସିକ୍ୟୁରିଟି, ପୃଥିବୀର ଏନର୍ଜି ସିକ୍ୟୁରିଟିଟା ବର୍ତ୍ତମାନ ଚ୍ୟାଲେଞ୍ଜିଂରେ ରହିଗଲା। ଏନର୍ଜି କହିଲେ ସେ oil, natural gas, petrochemicals products ସବୁଗୁଡ଼ାକୁ ପୃଥିବୀକୁ ଯୋଗାଉଥିଲା। 20% ତ ସେଇଠୁ ଆସୁଥିଲା ପୃଥିବୀକୁ, ଭାରତକୁ 80% ଆସୁଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜରୁ। ସେଇଟା ବଡ଼ କ୍ଷତି ହେବ ସେଇ ଯୁଦ୍ଧରେ, ହେଉଛି ମଧ୍ୟ, ଆମେ ଅନୁଭବ କରୁଛେ।
ସାର୍, ଏଇ ଯେଉଁ 8ଟାର ୱାର୍ଣ୍ଣିଂ ଦେଇଛି ଆମେରିକା, ତା ପାଇଁ କ'ଣ ପ୍ରସ୍ତୁତ ରଖିଛି ଆମେରିକା?
ଆମେରିକାର ତିନିଟା ଏୟାରକ୍ରାଫ୍ଟ କ୍ୟାରିୟର, ଗୋଟେ ହେଲା ଆବ୍ରାହମ ଲିଙ୍କନ, ଗୋଟେ ହେଲା ଗେରାଲ୍ଡ ଫର୍ଡ, ଗୋଟେ ହେଲା ଜର୍ଜ ବୁସ୍। ଏ ତିନିଟା ଏୟାରକ୍ରାଫ୍ଟ କ୍ୟାରିୟର ପୁରା ସଜାଗ ହେଇକିରି ତିନି ପଟୁ ରେଡ଼ି ହେଇକି ଅଛନ୍ତି। ଗୋଟିଏ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟରରେ ଯଦି 35ଟା ଫାଇଟର ଜେଟ୍କୁ ନେବେ, 30ଟା ନିଅନ୍ତୁ, 90ଟା ଫାଇଟର ଜେଟ୍। ତେଣୁ ସେ କେଉଁ କେଉଁ ଦିଗରୁ ଆକ୍ରମଣ କରିବେ କହିହେବନି। ତାଙ୍କର ଷ୍ଟ୍ରାଟେଜି ଯେମିତି ବନାଯାଇଥିବ, ସେଇ ହିସାବରେ ସେମାନେ ଆକ୍ରମଣ କରିବେ। ଏପଟେ ଇସ୍ରାଏଲ, ଆମେରିକାର ସିନା ଗଳି ପଡ଼ିଲା ଇରାନରେ ଗୁଡ଼ିଏ ଯୁଦ୍ଧ ଜାହାଜ, କିନ୍ତୁ ଇସ୍ରାଏଲର ଗୋଟେ ଗଳିନି ନା। ତେଣୁ ଇସ୍ରାଏଲର ଏୟାର ପାୱାର ବହୁତ ଷ୍ଟ୍ରଙ୍ଗ। ସେପଟେ ଇସ୍ରାଏଲକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଇସ୍ରାଏଲ ଆଟାକ୍ କରିବ। ଏପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟରରୁ ଯଦି 90ଟା ଏୟାରକ୍ରାଫ୍ଟ ଫାଇଟର ଜେଟ୍ ଏକାବେଳେ ଉଠିବେ, ତାହେଲେ ପୁରା ଇରାନର କେଉଁ କେଉଁ ଜାଗା ଛାଡ଼ିବେନି, ଆଉ ଇରାନର କୌଣସି ଜାଗା ବଞ୍ଚିବନି। କିନ୍ତୁ ସମୟ କହିବ। ସେମାନେ ପ୍ରତିଦିନ ତ ଯୁଦ୍ଧ ଚାଲିଛି, ହେଲେ ଏଇ ଡେଡ଼ଲାଇନ୍ ଯେଉଁ ଦେଇଛନ୍ତି, ଡେଡ଼ଲାଇନ୍ ଭିତରେ ସେମାନେ ନିଶ୍ଚିନ୍ତ ଗୋଟେ ମାସିଭ୍ ଡେଷ୍ଟ୍ରକ୍ସନ୍ କରିବା ଚକ୍କରରେ ଅଛନ୍ତି। ଦେଖିବା, ସମୟ କହିବ କ'ଣ କରିବେ।